ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତ ସାଙ୍ଗମାନେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ କାଲି ରାତିର ଅବସ୍ଥା ଆପଣମାନେ ଜାଣିଥିବେ, ମାନେ ଆଜି ଭୋର ଭୋରର ଅବସ୍ଥା। ତ ଅଙ୍କଲ ଆସିକି ଠିକ୍ ରାତି 3ଟା ପରେ ବଢ଼ିଆ ସେ ଟିକେ ନିଦ ହେଲା, ଶୋଇପଡ଼ିଲେ। ମୋତେ ଜମା ନିଦ ହେଲାନି। ଇଏ ଆସିକି ପୁରା ଫ୍ଲାଟ୍। ମୁଁ ଶୋଇଲି ପାଖାପାଖି, ବାପା ଏଠୁ କେତେବେଳେ ଗଲି?
4:30।
4:30, 4:30 ଖଣ୍ଡେ ବେଳକୁ ଯାଇକି ଶୋଇଲି ଆଉ ଟିକେ ଭଲ ଲାଗିଲା। ଆଉ ଅଙ୍କଲ କହିବେ ଏବେ କେମିତି ଅଛନ୍ତି?
ହଁ, କାଲି ତୁଳନାରେ ଆଜି ଟିକେ ଭଲ ଲାଗୁଛି।
ଆଉ ଫ୍ରେଶ ଅଛନ୍ତି ଯିବା ପାଇଁ ଆଉ।
ଯାହା ହଉ, ଆମର ଏଇ ପୁଅମାନେ ଯେତିକି ସାହାଯ୍ୟ କଲେ ଆଉ
ନା, ମୁଁ ଏଗୁଡ଼ା ରଖିବିନି।
ନିଜ ପୁଅଠୁ ବଳି ସେମାନେ ସାହାଯ୍ୟ କରିଛନ୍ତି।
କ'ଣ ସବୁ କଲେ, କ'ଣ ସବୁ ନାହିଁ, ସେଗୁଡ଼ା ଅଲଗା କଥା। କିନ୍ତୁ ଆମକୁ ଖୁସି ଲାଗୁଛି ଅଙ୍କଲ ଏବେ ହସିକି ଆମ ସାଙ୍ଗରେ କଥା ଅଛନ୍ତି। ପାଣି ପବନ କଥା କେହି କିଛି ଜାଣିନାହାନ୍ତି, କିନ୍ତୁ ସିଏ ଯେତିକି ଟେନସନ୍ ନେଇକି ଯେମିତି କହୁଛନ୍ତି, ତମେ ଅଧିକ ଡରିଯିବ। ଯାହା ହଉ, ଏବେ ଆମେ ବାହାରିଲୁ ଭୁବନେଶ୍ୱର। ସକାଳୁ ସକାଳୁ କିଛି ଖିଆ ହେଇନି, ଆଉ ଟିକେ ଯାଇକି ବାଟରେ କ'ଣ ଟିକେ ଜଳଖିଆ ଫଳିଖିଆ କରିକି ଆଗକୁ ବଢ଼ିବୁ। ଆଉ କ'ଣ ବୋଉ କହିବ, ଅଙ୍କଲ ବାପା କ'ଣ କହିବ? ଅଙ୍କଲ ତ ଆସୁ ଆସୁ କଣ ଆହୁରି 3 ମାସ।
ମୁଁ ଭାବୁଛି ସେ ପୁଅ ବୋହୂଙ୍କ କତିରେ ଆରାମସେ ରହିକି ଦେହ ପୁରା ଆରାମସେ ଚେଙ୍ଗା ହେଲେ ଆସିକି ଆମକୁ ଦେଖାଦେବେ ଏବଂ ମିଶିବେ।
ପୁଅ, ଝିଅ, ବୋହୂ। ହଁ, ତାପରେ ଆସ ଦେଖାଦେବେ। ଆଚ୍ଛା, ଆଉ କ'ଣ କହିବେ ଅଙ୍କଲ ଲାଷ୍ଟକୁ?
ହଉ, ବାଏ ବାଏ, ପୁଣି ଯଦି
ଆସିଲେ ଆଉ। ଆଉ ଯଦି ଫଦି କିଛି ନାହିଁ, ଆପଣ ସୁସ୍ଥ ଅଛନ୍ତି।
ଆସିଲେ ଭେଟ ହେବା।
ବାସ୍, ଏଇଟା ହେଲା ଗୋଟେ କଥା।
ସେଇ ହେଲା ଖୁସିର କଥା।
ଚାଲ। ଆସିଗଲା ଆମର ଜଳଖିଆ। ମୋର ଇଟଲି କହିବ ଗୋଟେ ଦଉଛନ୍ତି ଆଉ ଗୋଟେ। ଅଙ୍କଲ ଠିକ ଅଛନ୍ତି ତ? ଅଙ୍କଲ ବି ଠିକ ଅଛନ୍ତି। ଚାଲ। ଗରମ ଅଛି, ଗରମ ଅଛି।
ଗରମ କଣ ହେଇକି ଅଛି? ରାତି ତିଆରି ସକାଳୁ
ହଉ ଦେଖିଆ ଦେଲେ ଖାଇବା। ସେଟା କ'ଣ 20 ଟଙ୍କା?
ଗରମ ଗରମ।
ଗରମ ହେଇକି ଆସିବନି।
ଆଁ?
କେମିତି ଆଇବ?
ଏବେ ଗରମ ନାହିଁ।
ନେ।
ଏଇଟା 10 ଟଙ୍କିଆ।
20 ଟଙ୍କା।
20 ଟଙ୍କିଆ।
ଠିକ ଅଛି ତ? ଠିକ ଅଛି। ଆଉ ଗୋଟେ ଦିଅ, ଟିକେ ଚିପୁଡ଼ି ଦବ। ଚିପୁଡ଼ି ମାନେ ବୁଝାଉଛ ନା, ସେଇଥିରେ ଏମିତି ଦବେଇ ଦବ ଟିକେ। ଅଙ୍କଲ, ମିଠା କେମିତି ଲାଗିଲା କୁହନ୍ତୁ?
ବଢ଼ିଆ।
ତ ଏବେ ଆମେ ପଶିଗଲେ ଆଚାର୍ଯ୍ୟ ବିହାର ଦେଇକି, ଆଉ ଆମର ରହିଲା ମାତ୍ର 4.5 କିଲୋମିଟର ନା କେତେ କିଲୋମିଟର ଦେଖୁଛି ପୁଅ?
5 କିଲୋମିଟର।
5 କିଲୋମିଟର। ଆମେ ଏବେ ଅଛୁ ଭନସରରେ, ଭନସର।
ଏବେ ଯାଉଛୁ ବିମାନ ବନ୍ଦର।
ଏଇଟା ହଉଛି
कजरा सियाही दिन रंग जाए, तेरी कस्तूरी रैन जगाए। मन मस्त मगन, मन मस्त मगन, बस तेरा नाम दोहराए। मन मस्त मगन, मन मस्त मगन, बस तेरा नाम दोहराए। चाहे भी तो।
ଭାଇ କୁଆଡ଼େ ଗଲେ? ଭାଇଙ୍କୁ ୱେଟ୍ କରାହେଇଛି। ଏଇଟା 1 ନମ୍ବର ଏଣ୍ଟ୍ରି ଗେଟ୍। ଭାଇଙ୍କୁ ଏଇଠି ଛାଡ଼ି ଦେଇକି ଆମେ ବାହାରିଯିବୁ ଆଉ। ବଢ଼ିଆ ହେଇଛି ଏୟାରପୋର୍ଟ। ଅଙ୍କଲଙ୍କ ସାନ ପୁଅ ଦେଖନ୍ତୁ, ଇଏ ଆସୁଛନ୍ତି, କାଟା କାଟା ହ୍ୟାଣ୍ଡସମ୍ ବୟ। ହଁ ଅଙ୍କଲ, ପୁଣି ଆପଣଙ୍କ ପୁଅ ପୁରା ହ୍ୟାଣ୍ଡସମ୍। ପୁରା ବଡ଼ ଭାଇଙ୍କ ଭଳିଆ ପୁରା ଡିଟୋ ଦେଖାଯାଉଛନ୍ତି। ତ ଏବେ ଆମେ ବାହାରି ଯିବା। ଆଉ ଏଠି ଅଙ୍କଲ ଅଛନ୍ତି ଆଉ ସାଙ୍ଗରେ ଆମର ଭାଇ ଅଛନ୍ତି। ମାନେ ଅଙ୍କଲଙ୍କର ସାନ ପୁଅ ଗୋଟେ ଆମଠୁ ବଡ଼ ହେବେ, ବଡ଼ ଭାଇ ଜଣେ। ଆଉ ବାଙ୍ଗାଲୋରରେ ନା ଭାଇ, କ'ଣ ଆପଣଙ୍କର ଚାଲିଛି ପ୍ରଫେସନ୍? ଜବ୍ ନା କ'ଣ ଏଇ ସଫ୍ଟୱେର୍? ଭାଇ ବାଙ୍ଗାଲୋରରେ ଜବ୍ କରୁଛନ୍ତି, ୱିଥ୍ ତାଙ୍କର ସେଇଠି ଘର ଫର ଅଛି, ଅଲଗା ବି ବିଜନେସ୍ ବି ଚାଲିଛି, ଆଣ୍ଟି ବି କହୁଥିଲେ।
ତେବେ ଅଙ୍କଲକୁ ନେଇକି ଯିବେ, ଭଲରେ ଭଲରେ ନେଇକି ପଳାନ୍ତେ। ଆଉ ହଁ, ତ ଆମେ ଏବେ ପଳେଇ ଆସିଲୁ ଆଉ ସେ ଏବେ ଗଲେ ତାଙ୍କର ସେପଟେ କ'ଣ ଚେକ୍ ଫେକ୍ କରି କରିକି ଆଗକୁ ବାହାରିଯିବେ। ଆଉ ଏଠି ଗାଡ଼ି ନା ସାଙ୍ଗେ ସାଙ୍ଗେ ଗାଡ଼ି ଲାଗୁଛି, ତ ଏଠି ବେଶୀ ସମୟ ରଖେଇ ଦେଉନାହାନ୍ତି। ଆମେ ବ୍ୟସ୍ତ ହେଇ ପଳେଇ।
କ'ଣ କହୁଥିଲ?
ମୁଁ କହିଲି ଦେଖିବା ଆମେ କେବେ ବାପା ବୋଉଙ୍କୁ ସାଙ୍ଗରେ ଆଣିକି ଆଉ ନିଜେ ଆସିବା, କୁଆଡ଼େ ଗୋଟେ ବୁଲିବାକୁ ଯିବା, ଆଉ ଫ୍ଲାଇଟ୍ରେ ବସିବା ନା କ'ଣ ଛୋଟୁ?
ଦେଖିବା, ସେଟା ବି ବଡ଼ କଥା ନୁହଁ।
ଏଇଟା ବି ଭଗବାନ ଚାହିଁଲେ ଜଲ୍ଦି ହେଇଯିବ। ଆମେ ବାଟରେ ଆସିଲା ବେଳେ ଗୋଟେ ଜାଗାରେ ବର୍ତ୍ତମାନ ଅଟକିଲୁ। ଏଇଠି ଟିକେ ଫଳମୂଳ ଅଧିକ ସବୁ ମିଳୁଛି। ଦେଖିବା ରେଟ୍ କ'ଣ କେମିତି ଅଛି, କିଛି ନେବା। ଭାଇ, ଆମ୍ବ କେତେ ଲେଖା?
120, 150।
ଏ 150?
ମିଠା ଗ୍ୟାରେଣ୍ଟି ଭାଇ।
ମିଠା ତ ଅଛି। ଆଉ ଇଏ ଏଗୁଡ଼ା?
ପୁରା ଇଏ 120, 100।
ନା, ଇଏ ଅଙ୍ଗୁର?
ପୁରା।
ସବୁ ଏଠି କ'ଣ ଏତେ ରେଟ୍ ହୁଏ? ଆମର ଗଲା ଆମ୍ବ 2 କିଲୋ। ଆଉ ଦେଖିବା କୋଳି ଫୋଳି ଟିକେ ଦେଖିକି ନେଇଯିବା। ଆଉ ରେଟ୍ ଏତେ ଭ୍ୟାରି ନାହିଁ। ହଁ, ନାଇଁ କି ଯୁଆଡ଼େ ଦେଖ ସେ ସେମ୍। ଏଇଟା କ'ଣଟା?
ସେଇଟା ମସ୍ତ ମିଠା, ମିଠାଟା ତରଭୁଜ ନାଲି ରହିବ ତା ଭିତରେ।
ଆଚ୍ଛା।
ଖାଇବା।
ଭାଇ, କି ଗରମ ରେ! ଆମେ ଟିକେ ଖାଲି ସେଠୁ ଫଳମୂଳ ଟିକେ ନେଇକି ପଳେଇ ଆସିଲୁ।
ଝାଳରେ ଓଦା ହେଇଗଲୁ।
ଆଉ ମୁଁ ଭାବିଥିଲି ଭୁବନେଶ୍ୱରରେ ଟିକେ ଆମର ରେଟ୍ଟା କମ୍ ହବ ଆମ ଆଡ଼ିଆ ଅପେକ୍ଷା। କମ୍ ନହେଲେ ବି ସେଇଆ ଆଉ।
ଆମଠୁ ଅଧିକ ଅଛି।
ଆମର 100 110 ଟଙ୍କା ଆମ କିଲୋ, ଏଠି କହୁଛନ୍ତି 130 ଟଙ୍କା। ଆଉ କହି କହିକି ଆଣିଲା ବେଳକୁ 10 ଟଙ୍କା କାଟୁଛନ୍ତି। ଭାଇ, ଇଏ କି ରେଟ୍? ନାଇଁ, ଏଇଟା ହଉଛି ଭୁବନେଶ୍ୱର। ଆଉ ଏଇ ଯୋଉ ମାର୍କେଟ ଆପଣ ଦେଖୁଛନ୍ତି ନା, ଯୁଆଡ଼େ ଦେଖିବେ ଏଇଭଳିଆ ବହେ ମାର୍କେଟ, ଛତା ଲଗେଇ ଦେଇ ଦୋକାନ ବସିଯାଇଛନ୍ତି, ମେଞ୍ଚା ମେଞ୍ଚା ଦୋକାନ, କିନ୍ତୁ ରେଟ୍ କମ ନାହିଁ। ଚାଲ ଯିବା, ଚାଲ। ଖରା ଦେଖୁଛନ୍ତି, ଗରମ। ଖାଲି ଯାଇକି ଟିକେ ପଳେଇ ଆସିଲୁ ମାନେ ଝାଳ। ଏବେ ଆସିକି ପହଞ୍ଚିଲି ଘରେ। ଆଉ ଘରେ ଆସୁ ଆସୁ ବୋଉ ହରିଆ ଏଠି ପଣା ବନେଇକି ପିଉଛନ୍ତି। ଆଉ ଆଜି ତ ସ୍ପେଶିଆଲ ଡେଟ୍ ଅଛି, ତ ସେଥିଲାଗି ଆଜି ପଣା ହେଇଛି, ବେଲ ପଣା। ନଡ଼ିଆ କାଇଁ?
ନଡ଼ିଆ ପକେଇନି।
ପିକୁ ବି ଆସିଛି। ପିକୁ ତରଭୁଜ ଧରିକି ବସିଛି। ଆମେ ବାଟରୁ ଆଣିକି ଆସିଲୁ ତରଭୁଜ। ତରଭୁଜ ଖାଇବ? ହୁଁ, ହଉ। ତ ସାଙ୍ଗମାନେ, ଟାଇମ୍ ହେଇଗଲା ଇଭିନିଂ 7:30। ଆଉ ଆସିକି ଟିକେ ରେଷ୍ଟ କରିକି ଏବେ ଉଠିଲୁ। ଆଉ ଏବେ ଦେଉଛି IPL ଖେଳ। ଆଉ ଛୋଟ ଏଇଠି ଦେଖୁଥିଲା। ଆଉ ଟିଭିଟା ଏଇଟା ହେଉଛି ବାପାଙ୍କ ରୁମ୍ ଟିଭିଟା, ଯେଉଁଟା ଇନଷ୍ଟଲ୍ ହେଇଯାଇଛି। ବାପା ଏଇଠି ତାଙ୍କର ଶୋଇକି ସେଇଠି ଟିଭି ଦେଖିବେ, ଖେଳ ଦେଖିବେ। ବାପା ଟିକେ ଖେଳ ଦେଖିବାକୁ ପସନ୍ଦ, ବୋଉ ଟିକେ ଜୟ ଜଗନ୍ନାଥ ଦେଖିବାକୁ ପସନ୍ଦ। ତ ଏଇ ରୁମ୍ରେ ଲାଗିଲା। ଆଉ ଯେଉଁ ବଡ଼ ଟିଭିଟା ଆସିବ, ସେଇଟା ସେ ହଲ୍ରେ ଲାଗିବ। ତ that's wise ଏଇଟା ଏଇଠି ରହିଲା। ଆଉ ଆମେ ଏବେ ସମସ୍ତେ ଏଇଥିରେ ଚଳେଇବୁ। ଯେବେ ବଡ଼ ଟିଭି ଆସିବ, ସେବେ ସେଠି ଲାଗିବ। ଆଉ ଏବେ ଯିବୁ ଆମେ, ଏବେ ଆମ ଗାଁକୁ ଯିବୁ। ଆଜି ହେଉଛି ପଣା ସଂକ୍ରାନ୍ତି। ତ ଆଜି ପଣା ସଂକ୍ରାନ୍ତିରେ ସେଇଠି ସ୍ପେଶାଲ ପ୍ରୋଗ୍ରାମ ହେଉଛି, ଭୋଜି ଫୋଜି ହେଉଛି, ହେଉଛି।
ସେ ହାଇ କରୁଛି।
ହାଏ।
ପିନ୍ଧେଇକି ଆସିକି।
ସିଏ ବି ତାଙ୍କ ଘରକୁ ଯାଇନି। ସକାଳେ ଟିଭି ଲଗେଇବାକୁ ତା ବାବା ଆସିଥିଲେ, ଇଏ ତାଙ୍କ ସାଙ୍ଗରେ ପଳେଇ ଆସିଥିଲା, ଆଉ ଅଛି ଯାଇନି। ତ ଆମେ ନଥିଲୁ ନା, ତ ତାଙ୍କ ବାବା ଆସିକି। ହାଏ। ତବେ ଚାଲ, ଡାଇରେକ୍ଟ ଯିବା ଗାଁକୁ। ଗାଁରେ ଟିକେ ବୁଲାବୁଲି କରିକି ଦେଖିକି ଆସିବା। ଭୋଜି ଫୋଜି ବି ହେଉଛି, ଗାଁ ଭୋଜି ବି ହେଉଛି, ତା ସହିତ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ହେଉଛି ପଣା ସଂକ୍ରାନ୍ତି ଉପଲକ୍ଷେ।
କଣ ହଉଛି ଗଲେ ଜଣା ପଡିବ।
ଚାଲ, ଗାଁକୁ ବହୁତ ଦିନ ହେଲା ଯାଇନାହାନ୍ତି, ଯାଇକି ବୁଲିକି ପଳେଇ ଆସିବା। ଆଉ ପହଞ୍ଚିଗଲେ ଆମେ ପୂଜା ପାଖରେ। ଆଉ ଟିକେ ଦେଖେଇ ଦଉଛି କେମିତି କ'ଣ ମାହୋଲ ଅଛି। ଏଇପଟେ ବସିଛନ୍ତି ଦାଦା, ଆଉ ଏପଟେ ସବୁ ଗାଁ ଛୁଆ ସବୁ। ଏପଟେ ତ ଆମରି ଘର ଲୋକ ସବୁ। ଆଉ ଏପଟେ ପୂର୍ଣ୍ଣାହୁତି ଚାଲିଛି। ଆଉ ମଝିରେ ଯିଏ ବସିଛନ୍ତି ସବୁ, ସେ ସବୁ ଆମର ସେଇ ଛିଡ଼ା ହେଇଛି ମୋର ଭାଇ।
ନାରାୟଣ ଶ୍ରୀମନ୍ ନାରାୟଣ ଶ୍ରୀମନ୍ ନାରାୟଣ।
ଇଏ ଆଗରୁ ଆସିକି ରହିଯାଇଛି।
ନାରାୟଣ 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 ଶ୍ରୀମନ୍ ନାରାୟଣ ଶ୍ରୀମନ୍ ନାରାୟଣ ଶ୍ରୀମନ୍ ନାରାୟଣ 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 ଶ୍ରୀମନ୍ ନାରାୟଣ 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 ଶ୍ରୀମନ୍ ନାରାୟଣ ଶ୍ରୀମନ୍
କଣ ହଉଛି କଣ?
ନାରାୟଣ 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 ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାହା।
ଆଉ ଏଇପଟ ସାଇଡ଼ରେ ହେଉଛି ଭୋଜି ବ୍ୟବସ୍ଥାଟା ହେଇଛି। କ'ଣ କ'ଣ ସବୁ ହେଇଛି ଦେଖିଦେବା ଟିକେ। ପୁଅ, ଏଇଟା ଟିକେ ଖୋଲିଲୁ ବେ। ହଁ, ଏଇଟା ହେଉଛି ଭାତ ହଣ୍ଡାଟା। ଓ ହଣ୍ଡା ଏକ ନମ୍ବର। ଏ ଗାଁ ଭୋଜି ପରା, ଗାଁ ଭୋଜି ହଣ୍ଡାଟା ସେମିତି ହେଇଥିବା ଦରକାର ନା। ଏଠି ପାଣି ବସିଛି ଏକ୍ସଟ୍ରା, ଯଦି ଭାତ ଫାତ ହେଲା। ଆଉ ଏଇଟା ବି ଡାଲମାଟା ପୁରା ସ୍ପେଶିଆଲ ମୁଗ ଡାଲି ପଡ଼ିକି ପୁରା ଡାଲମାଟା ହେଇଛି। ଖଟା ଆଇଟମ୍। ଏପଟେ ଆମ ଭାଇ ବସିଛନ୍ତି ମଝିରେ, ବଡ଼ ଭାଇ ଆମର, ମାନେ ଆମ ଭାଇଙ୍କ ମଧ୍ୟରେ ସବୁଠୁ ବଡ଼। ଏପଟେ ଆଉ ଗୋଟେ ବ୍ୟବସ୍ଥା ବି ହେଇଛି, ମାନେ ଲୋକମାନଙ୍କ ଏଣ୍ଟରଟେନ୍ ପାଇଁ ଭଜନ ମହାମଙ୍ଗଳା ସପ୍ତମ ବାର୍ଷିକ ଯଜ୍ଞ ମହୋତ୍ସବ ଉପଲକ୍ଷେ ଏଠି ଟିକେ ରଙ୍ଗାରଙ୍ଗ ପ୍ରୋଗ୍ରାମ ବି ଅଛି, ମାନେ ଭଜନ ସନ୍ଧ୍ୟା ବି ଟିକେ ହବ। ଖାଇବା ପିଇବା ଚାଲିଲା, ଲୋକମାନେ ବଢ଼ିଆ ଅଛି। ଆଉ ଜିଦ୍ ଏଇଠି ଛିଡ଼ା ହେଇଛି ଲାଇନରେ ଖାଇବ ବୋଲି। ଆଉ ଏପଟେ ଜେଣ୍ଟସ ଲାଇନ୍, ଆଉ ସେପଟ ପଟଟା ସବୁ ଲେଡ଼ିଜ୍ ମାନେ ଖାଉଛନ୍ତି। ଆଉ ସେ ବ୍ୟାକ୍ ସାଇଡ଼୍ରେ ଚାଲିଛି ଭଜନ ସନ୍ଧ୍ୟା। ଆଉ ଏପଟେ ଛୋଟୁ ଭାଇ ଦିଆ ନିଆ କରୁଛି। ଛୋଟୁ ଭାଇ, ଚାଲିଛି ତ? ମୁଁ ଟିକେ ଏଇଠି ପାଣି ପାଖରେ ଅଛି। ଆଉ ମାହୋଲ ଦେଖନ୍ତୁ କେମିତି ସବୁ, ପୁରା ଏକ ନମ୍ବର ଭିଡ଼। ବାପ, ଗାଁ ଭୋଜି ବା ନା କ'ଣ କହୁଛୁ କୁହ? ଏ ଗାଁ ଭୋଜି ଟିକେ ଭିଡ଼ ହବ। ଆଉ ଖାଇବା କେମିତି ହେଇଛି ଭାଇ?
ଟେଷ୍ଟ ହେଇଛି, ଗରମକୁ ଇଏ ଗରମ।
ଡାଲମାଟା ଏକ ନମ୍ବର ହେଇଛି।
ବଢିଆ ହେଇଛି।
Good night. ଆଜି ବହୁତ ଥକା ହେଇଯାଇଛି, ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଉ ମୋ ରୁମ୍ରେ ଯାଏ ଲାଗିନି କିଛି ଫ୍ୟାନ୍ କିଛି ଲାଗିନି, ଏ ବାହାରେ ଯାଇକି ଶୋଇବି। ଏଇଟା ଦେଖିବା, କାଲି ପରଦିନ ଭିତରେ ଫ୍ୟାନ୍ ଏଇଠି ଲଗେଇବା ଯାହାହେଲେ ଫ୍ୟାନ୍, ତାପରେ ଏପଟରେ ବ୍ୟବସ୍ଥା କରିବା। ଆଉ ଏବେ ଇଏ ଥିଲା ଆଜିର ଭିଡ଼ିଓ। ପୁରା ଥକା ହେଲୁଣି ଏପଟ ସେପଟ ହେଇକି, ଆଉ ନିଦଟା ମସ୍ତ, ପୁଣି ଭୋର ଉଠି ଡ୍ୟୁଟି ଯିବାର ଅଛି। ରହିଲି, ଦେଖା ହବା ନୂଆ ଭିଡ଼ିଓ ସହିତ। ଟିଲ୍ ଦେନ୍, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.